ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ତ ଗୁରୁବାର, ସମୟ ଆସି 9:30 ହେଲାଣି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ମର୍ଣ୍ଣିଂର ଭିଡ଼ିଓ ସେୟାର କରିନେବି, କାହିଁକିନା କାଲିଠାରୁ ବି ମୋ ପାଇଁ ଏତେ ସାରା ଆଜି କାମ ଅଛି, କ'ଣ କହିପାରିବିନି। ତ କାଲି ରାତିରେ ରିଷିକି ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ତାକୁ ମେଡ଼ିସିନ ଖୋଉଥିଲି ନା, ତ ସେଇଥି ମେଡ଼ିସିନ ଖାଇଲା ସମୟରେ ଏତେ ବାନ୍ତି କଲି, 3-4 ଥର କାଲି ବାନ୍ତି କରିଛି। ଯଦି ତାକୁ ବାନ୍ତି ଲାଗିଲା ସେ ବାନ୍ତି କରିଛି। ମେଡ଼ିସିନ ସେ ଜମା ବି ଖାଏନି, ମାନେ ଏତେ କୁନିଟେ ବେଳୁ ଯେବେ ସେ ଜନ୍ମ ହେଲାଣି 1 ମନ୍ଥ ପାଖରୁ ଯେବେ ତାକୁ ମେଡ଼ିସିନ ଦିଆହେଲା, ସେ ଜମା ବି ମେଡ଼ିସିନ ଖାଏନି। ଆଉ କାଲି ତାକୁ ଜବରଦସ୍ତ କରି ମେଡ଼ିସିନ ଖୋଇଥିଲି, ତ କାଲି ସବୁ ବାନ୍ତି କରି ନେଇଛି। ମୋ ଲୁଗା, ତା ଲୁଗା, ତାର ଯେତିକି ଡ୍ରେସ୍ ସବୁ ବାନ୍ତି ହେଇଛି। ଆଜି ତାକୁ ବାନ୍ତି ସଫା କରିବାକୁ ପଡ଼ିବ। ତାପରେ ରିଷିକି ଖୋଇ ନେବି, ୟା ପରେ ରିଷିକି ଯାଇ ଖୋଇ ନେବି, ତାପରେ ଲୁଗା ସଫା କରିବି, ତାପରେ ରୋଷେଇ କରିବି। ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ତ ମୁଁ ଭାବିଲି ସେଇଥିପାଇଁ ସେୟାର କରିନେଲେ ମୋତେ ଭଲ ଲାଗିବ। ସେଇଥିପାଇଁ ମୁଁ ଯାଉଛି ଏବେ ସବୁ କାମ କରିବି। ଆପଣମାନଙ୍କ ସହିତ ପରେ ଟିକେ ସେୟାର କରିନେବି, ପରେ କଥା ହେବି। Bye bye.
ଏପଟେ ରୀଶି ଆମର ଖାଉଛି, ତାକୁ ଖୁଆଇଦେବି ଏବେ। ମାନେ ସେ ବହୁତ ବଦମାସି, ଆଜି କେମିତି ଖାଇଲେ କେଜାଣି ମୁଁ ଜାଣିନି। ତ ବହୁତ ମାନେ ଖାଇଲେ ଏତେ କାନ୍ଦିବ, ଏତେ ସାରା ବଦମାସି କରିବ। ତ ମୁଁ ବହୁତ କମ୍ ଟାଇମ୍ ଖୁଏ, ନହେଲେ ଆମ ଖୁଡ଼ି ଅଛନ୍ତି ଖୁଆଇ ଦିଅନ୍ତି। ମୋ ଖୁଡ଼ି ଶାଶୁ ଯିଏ, ତାର ସବୁ ଦାୟିତ୍ୱ ନେଇଯାଆନ୍ତି, ଖାଇବା ଦାୟିତ୍ୱ ସବୁବେଳେ। 2 ଟାଇମ୍ ସେ ଖାଏ, ସେ 2 ଟାଇମ୍ ମୋତେ ଖାଇବା ଦାୟିତ୍ୱ ନେଇଯାଆନ୍ତି। ବହୁତ ସାରା ସେ ବଦମାସି କରେ, ମୋ ହାତରୁ ଜମା ବି ଖାଏନି। ବହୁତ କାନ୍ଦିବ, କହିବ ମୋତେ ବୁଲେଇବା ପାଇଁ ନେଇଯାଅ। ତ ଆଜି କେମିତି ଖାଉଛି, ତାର ବୋଧେ ଭିଡ଼ିଓ ହେଇଯାଉଛି ବୋଲି ସେ ମନେ ମନେ ଭାବୁଛି, ସେଥିପାଇଁ ଆଜି ଶାନ୍ତ ସରଳ ଭାବେ ଖାଇଦେଉଛି ନା, କିଛି ଜାଣିନି ପିଲାଟା। ତା ଦେହ ବି ଜମା ଭଲ ନାହିଁ, ତାକୁ ବହୁତ ସାରା ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ତା ଦେହ ଜମା ଭଲ ନାହିଁ ଆଜି। ତ ମୁଁ ସେଇଥିପାଇଁ ଭାବିଲି ତାକୁ ଟିକେ ସକଲେଇ ଖୁଆଇ ନେବି ବୋଲି, ସେ ତାର ଖାଇ ନେଉଛି। ଯାହା ବି ହଉ ଆଜି କିଛି କାନ୍ଦ ନାହିଁ, ଚୁପଚାପ ଖାଇ ନେଉଛି। ତା ଦେହ ଭଲ ନଥିବାକୁ ତାପରେ ଘରେ ଏତେ ସବୁ କାମ ଯାହା ବି ହଉ କରିବାକୁ ପଡ଼ିବ ନା। ଆଉ ତା ଏପଟେ ଖୋଇ ନେଲି ଆଗେ, ତା ଦାୟିତ୍ୱ ନେଇସାରିଲା ପରେ ତାପରେ ଯେଉଁ କାମ କରିବି। ତାର ଆଗେ କାମ ସରିଗଲେ ସବୁଠାରୁ ବଡ଼ କାମ ତାର, ତା କାମ ସରିଲେ ତାପରେ ଯେଉଁ କାମ ରୋଷେଇ କରେ ବା ଖାଏ ବା ଅନ୍ୟ ଯେକୌଣସି କାମ କରାଯିବ। ଆଗେ ସେ ଖାଇନେଲେ ତାପରେ ସବୁ କାମ କରିବି। ଆଉ ବାସ୍ ସେ ଖାଉଛି, ଖାଇନେଲେ ତାପରେ ସବୁ କାମ ଆମର ହେବ। ସେ ଏତେ ସାରା ବଦମାସି, ଆଜି ଚୁପଚାପରେ ଖାଉଛି। ତ ସେ ମୋ ରୀଶି ବେଟା, ତାକୁ ବି ରକି ଡାକେ, ତାକୁ ବି ଦୁଷ୍ଟୁ ଡାକେ। ମୁଁ 3ଟା ନାଁରେ ତାକୁ ଡାକେ, କେତେବେଳେ ରକି ଡାକେ, କେତେବେଳେ ଦୁଷ୍ଟୁ ଡାକେ, କେତେବେଳେ ବି ରୀଶି ଡାକେ। ବେଶୀ ରୀଶି ଆଉ ଦୁଷ୍ଟୁ। ତ ବହୁତ ସାରା ବଦମାସି କରେ ନା ସେ। ଖାଇବ, ତା ପାଖରେ କେତେ ଖେଳନା ସବୁ ଦିଆଯିବ, ନହେଲେ ସେ ବହୁତ ସାରା ବଦମାସି କରିବ। ସିଏ ସବୁଠାରୁ ମୋର ଗୋଟେ ବଦମାସି, ତାକୁ ସେଇଥିପାଇଁ ବେଶୀ ଦୁଷ୍ଟ ହୁଏ ନା, ସେଇଥିପାଇଁ ଦୁଷ୍ଟ ଦେଖାଯାଏ। ଖାଇବ, କହିବ ମୋତେ ବୁଲେଇବାକୁ ନିଅ। ଏ ଖାଇ ନେବ, ଖାଇ ନେଇକି ବୁଲିବ, ବୁଲି ସାରିଲା ପରେ ଗାଡ଼ିରେ ବସିବ, ତାକୁ ସେଇଠି ନିଦ ହେଇଯିବ। ସେପଟେ ବାଏ ବାଏ କରିଦେଉଛି, ତାକୁ ସେଇଠି ନିଦ ହେଇଯିବ, ସେ ଶୋଇବ। ତାପରେ 11ଟା 12ଟା ଖଣ୍ଡେ ଟାଇମ୍ରେ ଉଠିଲେ ଗାଧେଇବ, ଗାଧେଇ ନେଇ ସାରିକି ପୁଣି ଟିକେ ବୁଲାବୁଲି କରିକି ପୁଣି 1 2ଟାରେ ଶୋଇବ। ଶୋଇବାଟା ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଶୋଇବ, ତାପରେ ପୁଣି ଉଠିବ 2ଟା, କେତେବେଳେ 2:30। ଖାଇବା ହେଇଗଲା, ଏବେ ପାଣି ପିଇ ନେବ।
ସଫା କରିଦେଲା ସବୁ,
ସବୁ ଖାଇ ନେଇଛି। ଏଥର ସେ ପାଣି ପିଇ ନେବ। ପାଣି ବି ଆଜି ଭଲସେ ପିଇ ନେବ ମୋ ହାତରୁ। କେମିତି ଆଜି ପୁରା କେଉଁ ଦିଗରେ ତାଙ୍କର ସୂର୍ଯ୍ୟ ଉଦୟ ହେଇଛି, ଆଜି ମୋ ହାତରୁ ଖାଉଛି। ମାନେ ଏତେ ସାରା ବଦମାସି କରିବ, ଜମା ବି ଖାଇବନି। ଆଜି ଚୁପଚାପ ପୁରା ପୁରି ସାଧା ସିଧା ପିଲା ହେଇଯାଇଛି, ଜମା ବି ବଦମାସି ନାହିଁ। ସବୁ ଜାଣି ନେଉଛି ନା, ସେଥିପାଇଁ ତାର ବଦମାସି ନାହିଁ। ତାକୁ ତାପରେ ବହୁତ ସାରା ତା ଦେହ ବି ଭଲ ନାହିଁ ନା, ତ ସେଥିପାଇଁ ଭଲ ଲାଗୁନି। ତ ମୁଁ ଭାବିଲି ଆଜି ବି ସବୁବେଳେ ଖୁଡ଼ି ଖୋଇଦିଅନ୍ତି, ଆଜି ବି ସେ ନାହାନ୍ତି, କ'ଣ କାମରେ ଯାଇଛନ୍ତି, ତ ସେଥିପାଇଁ ମୁଁ ଭାବିଲି ତାକୁ ଖାଇନେବି। ଖାଇ ନେଇ ସାରିଲାଣି, ପାଣି ପିଇନେଲାଣି। ରୀଶି ଖୋଇ ନେଇ ସାରିଲା ପରେ ମୁଁ ଏବେ ଆସିଲି, ଟିକେ ମୁଣ୍ଡ କୁଣ୍ଡେଇ ନେଲି ସକାଳୁ ସକାଳୁ, ଯାହା ବି ହଉ ଟିକେ ମୁଣ୍ଡ କୁଣ୍ଡେଇ ନେଲି। ତାପରେ ପୁଣି ବହୁତ ସାରା କାମ ଅଛି, ଯେତେ ଜଲ୍ଦି ମୁଣ୍ଡ କୁଣ୍ଡେଇବି ଆହୁରି ଲୁଗା ସଫା କରିବା ପାଇଁ କେତେ ସାରା ବହୁତ ସାରା କାମ ଅଛି, ବହୁତ ବି ଲୁଗା ଅଛି। ତ ଏବେ ଯିବି। ଭାବୁଥିବେ ଏତେ ବହୁତ ସାରା ଚୁଟି ଥିଲା ମୋର, ଏଇ ରୀଶି ହସିଲା ପାଖରୁ କୁହନ୍ତି ମମି ହେରିକା ଯେ ପିଲା ହସିଲେ ଚୁଟି ଝଡ଼ିଯାଏ ବୋଲି। ମୁଁ ତ ଜାଣିନି, କିନ୍ତୁ ବହୁତ ସାରା ଚୁଟି ମୋର ଝଡ଼ିଗଲା, ନହେଲେ ଆହୁରି କେତେ ଲଙ୍ଗ୍ ଥିଲା। ତାକୁ ଲେଜର୍ କଟ୍ କରିଦେଇଥିଲି ଯାଇକି ରାଗିକି। ଏତେ ଚୁଟି ଝଡ଼ିଲା ଯେ ତାକୁ କେୟାର ନେଇପାରିଲିନି, ସେଥିପାଇଁ ଯାଇ କାଟି ଦେଇ ଆସିଥିଲି। ଏବେ ଲୁଗା ସଫା କରିବା ପାଇଁ ଆସିଲି। ସେ ତ ବାନ୍ତି କରିଥିଲା ନା, ତାକୁ ଜ୍ୱର ହେଇଥିଲା ଜୋରେ, ଆଉ ସେଇଥିପାଇଁ ସେ ବାନ୍ତି କରିନେଇଥିଲା। ତାର ବେଶୀ ଲୁଗା, ମୋର ଗୋଟେ ଦୁଇଟା ଲୁଗାରେ ବାନ୍ତି କରିଥିଲା। ତାଙ୍କ ବାପାଙ୍କ ଲୁଗାରେ ବେଶୀ ବାନ୍ତି ହେଇଯାଇଥିଲା। ସବୁ ଲୁଗା ନେଇ ଆସିଛି, ମୁଁ ଟିକେ ସଫା କରିନେବି। ସଫା କରିନେଇ ସାରିଲା ପରେ ତାପରେ ଯାଇକି ଅନ୍ୟ କୌଣସି କାମ କରିବି। ଆଗେ ତାଙ୍କ କାମ, ତା କାମ ସାରି ଦେଇ ସାରିଲା ପରେ ତାପରେ ମୋର ଯାହା କାମ ଘରରେ କରିବି। ତ ଏଠି ସବୁ ରେଡ଼ି କରିନେଲି, ଖାଲି କପଡ଼ା ପକାଇଦେବି, ବାସ୍, ତାପରେ ସରିଯିବ। ଆଉ ଏତେ ସାରା କାମ, ଯାହାର ଗୋଟେ ଛୋଟ ପିଲା ଯାହା ଘରେ ଥିବେ ନା, ତା ମା' ଜାଣିଥିବ ଯେ କେତେ କଷ୍ଟ। ଟିକେ ଥଣ୍ଡା, ଜ୍ୱର, ଆଜି ବାନ୍ତି, ଯାହା କିଛି ହେଲା, ସବୁ ମାନେ ମାଆମାନଙ୍କ ପାଇଁ ଏତେ ମାନେ କଷ୍ଟଦାୟକ ହେଇଯାଏ ଆଉ ବହୁତ ଖରାପ। ଯାହାର ଘରେ ଛୋଟ ଥିବ, ସିଏ ହିଁ ଜାଣିଥିବ କେତେ କଷ୍ଟ। ତ ଟିକେ ଜ୍ୱର ଥଣ୍ଡା ହେଲେ ସେ କେତେ ବଦମାସି ଛୁଆ କରିବେ। ତ ତାଙ୍କୁ ସିଏ ତ କହିବେ, ଆମକୁ ଖାଲି ଧରିକି ବୁଲ, ଆମେ କୁଆଡ଼େ ଯିବୁନି, କାହା ପାଖକୁ ଯିବୁନି, ଆମକୁ ଧରିକି ଖାଲି ବୁଲ, ତୁମେ ସେଣିକି କିଛି କାମ କର ବା ନ କର। ଆଉ ସେଠି ଛୋଟ ଛୁଆ ହେଲେ ବହୁତ ବଦମାସି। ଏପଟେ ମୋ ରୋଷେଇ ଏପଟେ ସରିଗଲାଣି, ଏପଟେ ରୋଷେଇ ପାଇଁ ଆସିଲି। ଆଜି ମୁଁ ବାଇଗଣ ମସଲା ଟିକେ କରିନେଇଛି। ବାଇଗଣ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ମିଶାଇ ନେଇଛି। ତାପରେ ଏପଟେ ପ୍ୟାନ୍ ବସେଇ ନେଇଛି। ଟିକେ ତେଲ ଗରମ ହେଇଗଲେ ତାପରେ ମୁଁ ବାଇଗଣକୁ ଛାଣି ନେବି। ତ ତେଲ ଗରମ ହେଇଗଲାଣି, ଏବେ ବାଇଗଣକୁ ପକାଇ ନେଲି। ବାଇଗଣକୁ ସବୁ ପକାଇ ନେଲି। ଦେଖନ୍ତୁ, ବାଇଗଣ ହେଲା ପରେ ତାକୁ ଟିକେ ଢାଙ୍କୁଣା ମାରିଦେବି। ଢାଙ୍କୁଣା ମାରିଦେଲେ ଟିକେ ଜଲ୍ଦି ହେଇଯିବ। ଏପଟେ ଡାଲି ବି ମୁଁ ଆଗରୁ ସିଝେଇ ନେଇଯାଇଥିଲି, ଡାଲି ସିଝି ଯାଇଛି, ତାକୁ ଖାଲି ଟିକେ ଛୁଙ୍କ ଦେଇଦେବି। ଦେଖନ୍ତୁ, ଡାଲି ସିଝେଇ ଦେଇଛି। ଟିକେ ତେଲ ନେଇଗଲି।
ଟିକେ ତେଲ ଦେଖାଯାଉଛି।
ଶୁଖିଲା ଲଙ୍କା ନେଇଯାଇଛି। ତାପରେ ଟିକେ ଜିରା ପକାଇ ନେବି। ତାପରେ ଭୃସୁଙ୍ଗା ପତ୍ର ଟିକେ ପକାଇ ନେବି, କାହିଁକିନା ଭୃସୁଙ୍ଗା ପତ୍ରରେ ଭଲ ଫ୍ଲେଭର୍ ଆସିଥାଏ। ତ ଭୃସୁଙ୍ଗା ପତ୍ର ଟିକେ ପକାଇ ନେବି। ତାପରେ ପିଆଜ ପକାଇ ନେବି। ଟିକେ ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ଟିକେ ନେଇଯାଇଛି। ତାପରେ ଟିକେ ପିଆଜ ପକାଇନେବି। ତାପରେ ତ ହେଇଗଲାଣି, ଏବେ ଡାଲିକି ଢାଳି ନେବି। ଡାଲି ହେଇଗଲା। ଏପଟେ ପରିବା ଡାଲି ତାର ସେପଟେ ବସୁଥିବ, ବସିଛି। ଏପଟେ ପରିବା ସବୁ ଆସି କାଟି ନେଲି। ଆଳୁ, କ୍ୟାପ୍ସିକମ୍, ବିଲାତି ସବୁ କାଟିନେଲି।
ଏଇଟା ଗୋଟେ ପିଆଜ
ଆଉ ପିଆଜ କାଟି ନେଇଛି, ଗୋଟେ ପିଆଜ ବି ଚପ୍ କରିନେଇଛି। ଆଉ ଅଦା, ରସୁଣ ଆଉ ପେସ୍ତା ବାଦାମକୁ ବି ନେଇଯାଇଛି। ତାକୁ ଟିକେ ଭାଜିଦେବି ଆଗେ ତେଲରେ, କାହିଁକିନା ତେଲ ଟିକେ ଭାଜିଦେଲେ ତା କଞ୍ଚା ଅଂଶଟା ପଳେଇଯାଏ, ଭଲ ଫ୍ଲେଭର୍ ଆସିଥାଏ। ତାକୁ ତ ଟିକେ ଭାଜି ନେବି ତେଲରେ। ଭାଜି ନେଇକି ତାକୁ ପେଷ୍ଟ ତିଆରି କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି, ସେ ପେଷ୍ଟ ହେଇଯିବ।
ଦେଖ ଦେଖ।
ଏବେ ସେ ତେଲରେ ଟିକେ ଆଳୁ ଛାଣିଦେବି। ଆଳୁଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ତାପରେ ଲୁଣ, ଆଳୁରେ ଲୁଣ, ହଳଦୀ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଲୁଣ ପକାଇ ନେବି, ହଳଦୀ ପକାଇ ନେବି, କାହିଁକିନା ଟିକେ ଆଳୁଟାକୁ ଟିକେ ତେଲରେ ଭାଜି ନେଲେ ଭଲ ଫ୍ଲେଭର୍ ଆସିଥାଏ, ଖାଇବା ପାଇଁ ବି ଟେଷ୍ଟ ହେଇଥାଏ। ତ ସେଇଥିପାଇଁ ତାକୁ ଆଗ ଟିକେ ଭାଜି ନେଲି। ଦେଖ, ଆଳୁ ହେଇଗଲାଣି। ଏବେ ଆଳୁକୁ ଖୋଲି ନେବା। କେତେ ସୁନ୍ଦର ହେଇଯାଇଛି, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍, ପୁରା ଗୋଲ୍ଡେନ୍ କଲର୍ ପଳେଇ ଆସିଛି। ତାପରେ କ୍ୟାପ୍ସିକମ୍କୁ ପକାଇ ଭାଜି ନେଲି, ତାକୁ ବି ଟିକେ ଭାଜି ନେଲି। ତାପରେ ବି ହେଇଗଲାଣି, ତା ସହିତ ଟିକେ ଲୁଣ ପକାଇ ନେବି। ତାପରେ ଟିକେ ତେଲ ନେଇଯାଇଛି, ଟିକେ ଜିରା ପକାଇ ନେଲି। ତାପରେ ତେଜପତ୍ର 2ଟା ପକାଇ ନେବି। ବାସ୍, ସିମ୍ପଲ୍। ଆପଣ ବି ଘରେ ରୋଷେଇ କରି ଖାଇନେବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ଗୋଟେ ପିଆଜ ଯେଉଁ ଛୋଟ ଛୋଟ କରି କାଟିଥିଲି, ତାକୁ ଟିକେ ନେଇଯିବି। ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଯଦି ପିଆଜ ଯଦି ଲେଟ୍ରେ ସିଝିବା ପାଇଁ ଚାହୁଁଥିବ, ତାକୁ ଟିକେ ଲୁଣ ପକାଇଦେବେ ପିଆଜରେ, ଜଲ୍ଦି ଜଲ୍ଦି ସିଝିଯିବ, ମାନେ ଜଲ୍ଦି ଗୋଲ୍ଡେନ୍ ହେଇଯିବ। ଆଉ ଯଦି ସମୟ କମ୍ ଥିବ ଆପଣମାନଙ୍କ ପାଖରେ, ତ ଜଲ୍ଦି ରୋଷେଇ କରିବା ପାଇଁ ଚାହୁଁଥିବେ, ତ ଏମିତି କରିପାରିବେ। ଆଉ ମୁଁ ଯେଉଁ ବନେଇଥିଲି ଅଦା, ରସୁଣ ଆଉ ପେସ୍ତା ବାଦାମର ଯେଉଁ ପେଷ୍ଟ କରିନେଇଥିଲି, ତାପରେ ପକାଇ ନେଲି। ତାକୁ ଟିକେ ପେଷ୍ଟ କରିନେବେ, କରିନେଇ ପକାଇ ଦେଇଥିଲି, ମୁଁ ପକାଇ ନେଲି। ଏବେ ଲୁଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଦେଇଦେବି। ଟିକେ ତେଲଟା କଢ଼େଇରୁ ମରିବା ଯାଏଁ, ଟିକେ ତେଲଟା ଛାଡ଼ିବା ଯାଏଁ ମସଲାରୁ ଟିକେ ମୁଁ ଭାଜି ନେବି ତାକୁ ଭଲସେ, କାହିଁକିନା ତେଲ ତ ଭଲସେ ନ ଭାଜିଲେ ନା, ତେଲ ତ ଜାଣିଥିବ ତରକାରୀରେ କେମିତି ଭାସୁଥାଏ। ସେଥିପାଇଁ ବେଶୀ ବି ତେଲ ୟୁଜ୍ କରିବା କଥା ନୁହଁ। ମୁଁ ବି କରେନି, ସବୁବେଳେ କମ୍ ତେଲ ୟୁଜ୍ କରେ। ତ ଏଠି ମସଲାରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେଇନେଲି, ତାକୁ ଭଲସେ ଟିକେ ଫେଣ୍ଟି ନେଲି। ତାପରେ 1 କପ୍ ପାଣି ଦେଇଦେଇଛି। 1 କପ୍ ପାଣି ନେଇଦେଲି। ସେ ଟିକେ ଫୁଟିଗଲେ ମସଲାର ଗ୍ୟାସ୍ ଯାହା ଥିବ ବାହାରି ଯାଇଥାଏ ତ ଅଦ୍ରକ। ତାପରେ ବିଲାତି ଟିକେ ଟିକେ ସିଝେଇ ଦେବି ସେ ପାଣିରେ। ବିଲାତି ହେଇଗଲାଣି, ଦେଖନ୍ତୁ ମସଲା ବି ପୁରା ପ୍ରସ୍ତୁତ ହେଇଯାଇଛି, କେମିତି କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ପକାଇ ନେବି ଆଳୁ, ପକାଇ ନେବି ଆଳୁ ପକାଇ ନେଲି। ତାପରେ ବି ଆଳୁ ପରେ ଆଳୁକୁ ଟିକେ କ୍ୟାପ୍ସିକମ୍ ପକାଇ ନେଲି। ଦେଖନ୍ତୁ, ବିଲାତିଟାକୁ ପୁରା ମେଲ୍ଟ କରିବେନି, ତାକୁ ପୁରା ଖଣ୍ଡେ ଖଣ୍ଡେ କରି ରଖିଦେବି, କାହିଁକିନା ଖାଇଲା ବେଳେ ଭଲ ଟିକେ ଟେଷ୍ଟ ରହିବ। ମେଲ୍ଟ ହେଇଗଲେ ତ ପୁରା ଭଲ ଲାଗିବନି। ତ ହେଇଗଲା ଏବେ ପ୍ରସ୍ତୁତ, ରେସିପି ପୁରା ପ୍ରସ୍ତୁତ ହେଇଗଲା। ଯଦି ପୁରା ରୋଷେଇ ବି ସରିଗଲା। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରି